ଶାସନ ହେ। ମାୟା ସୀତା ଦାନ କର ହୃଦୟ ଦୟାବହି, ଏତିକି ବିନତି ପଦେ ପ୍ରଭାକର କହି ପାକ ଶାସନ ହେ। ହେ ପ୍ରଭୁ ଦୟାମୟ ଅଗ୍ନିଦେବ, ମୁଁ ଯଦି ପ୍ରକୃତରେ ସତୀ, ତେବେ ମୋର ଏ ରୂପକୁ ତୁମର ତନୁ ମଧ୍ୟରେ ଲୁଚାଇ ରଖି ମତେ ପ୍ରଦାନ କରନ୍ତୁ। ମୁଁ ଏ ଆପଣଙ୍କ ଚରଣ ତଳେ ଏ ଅଧୀନରେ ଏତିକି ପ୍ରାର୍ଥନା ପ୍ରଭୁ, ଏ ଅଧୀନରେ ଏତିକି ପ୍ରାର୍ଥନା।
ସତୀ ସୀତେ, ତୁମର ସତୀତ୍ୱରେ ମୁଁ ଅତ୍ୟନ୍ତ ମୁଗ୍ଧ ହୋଇ ତୁମର ଅନୁରୋଧ ରକ୍ଷା କରି ଶୀଘ୍ର ଆସି ମୋ ଗର୍ଭରେ ମା ରୂପରେ ଅବସ୍ଥାନ କର। ଶୀଘ୍ର ଆସ ଦେବୀ। ତୁମର ସ୍ୱାମୀ ଦେବର ଦେଖିଲେ ତାହାକୁ ମୁଁ ଏ ମାୟା ରୂପାନ୍ତରିତ କରି ତାହାକୁ ତାଙ୍କ ନିକଟରେ ତୁମକୁ ଅର୍ପଣ ଦେବି। ଆସନ୍ତୁ ଶୀଘ୍ର ଦେବୀ, ଆସନ୍ତୁ।
ଏ ହେଉଛି ଠିକ ସମୟ। ଲକ୍ଷ୍ମଣ ଯେ ଗାର ଦେଇଗଲା, ଏହା ଧର୍ମର ଗାର। ଏହାକୁ ଅତିକ୍ରମ କରି ମଢିଆ ମଧ୍ୟକୁ ଗଲେ ଧ୍ୱଂସ ହୋଇଯିବି। ନା ନା, ଯାଉଛି ମୋର ପ୍ରକୃତ ରୂପକୁ ଗୋପନରେ ରଖି ଛଦ୍ମ ଋଷି ବେଶ ଧାରଣ କରି ଭିକ୍ଷା ମାଗିବି। ସୀତା ମତେ ଭିକ୍ଷା ଦେବାକୁ ଆସିଲେ ମୁଁ ତାକୁ ରଥରେ ବସାଇ ନେଇଯିବି।
ଶମ୍ଭୋ, ଜୟ ଶମ୍ଭୋ। କିଏ କୁଟୀରରେ ଅଛ? ଭିକ୍ଷା ମୁଠିଏ ମିଳୁ, ଭିକ୍ଷା ମୁଠାଏ ମିଳୁ। ଏ କଣ, କୁଟୀରରେ କିଏ ନାହାନ୍ତି ନା କଣ? ତେବେ ଯାଉଛି, ଲେଉଟି ଯିବି। କାଳେ କିଏ କୁଟୀରରେ ଥାଇ ଉତ୍ତର ଦେଉନଥାଅ, ଗଲାବେଳେ ଆଉଥରେ ଡାକି ଦେଇଯାଏ। ଭିକ୍ଷୁକ ଫେରିଲା, ଭିକ୍ଷୁକ ଫେରିଲା। ଯଦି କୁଟୀରରେ ଥାଇ କେହି ଉତ୍ତର ଦେଉନଥାଅ, ତେବେ ମୋର ଅଭିଶାପ ଗ୍ରହଣ କର। କିଏ ଅଛ ପନ୍ନ କୁଟୀରେ, ଭିକ୍ଷା ଦିଅନି କର, ଉଛୁର ହେଉଛି ବୁଲିବି ଯାଇ ବାର ଦୁଆର। ଖୋଲା ହୋଇଅଛି ଦୁଆର, କେହି ଥିଲାର ପରି ମାଗୁଅଛି ଭିକ୍ଷା, ନଦେଲେ ମୁହିଁ ଯାଉଛି ଫେରି। ଖୋଲା ହୋଇଅଛି ଦୁଆର, କେହି ଥିଲାର ପରି ମାଗୁଅଛି ଭିକ୍ଷା, ନଦେଲେ ମୁହିଁ ଯାଉଛି ଫେରି।
ଏ କଣ, ଏ ତ ଜଣେ ସନ୍ନ୍ୟାସୀ, ଏହାକୁ ଭିକ୍ଷା ନଦେଲେ ଏ ନିଶ୍ଚୟ ଅଭିଶାପ ଦେବେ। ରୁହନ୍ତୁ ରୁହନ୍ତୁ ହେ ଯୋଗୀ ବର, ନ ଯାଆନ୍ତୁ ଫେରି, କ୍ଷଣ କାଳ ଆମ୍ଭ କୁଟୀରେ ରୁହ କରୁଣା କରି। ଏ କ୍ଷଣି ଫେରି ନ ଆସିବେ ମୋର ବର ଦେ ବର, ଭିକ୍ଷା ଦେଇ ଯୋଗୀ ପୂଜିବେ ଯୋଗୀ ତୁମ୍ଭ ପୟର।
ଇଏ ତ ଜଣେ ସୁନ୍ଦରୀ ରମଣୀ, ତାଙ୍କର ଏ ଘୋର ଅରଣ୍ୟରେ କଣ ଅଛି? କିଏ ରାମା ବର ତୁହି ଗୋ, କେହି ବରକା ନନେ
ନୃପତି ଦଶରଥ ରାଜନ, ବୀର ଶିରୋମଣି ଶ୍ରୀରାମ ତାଙ୍କ ଜ୍ୟେଷ୍ଠ ନନ୍ଦନ। ତାଙ୍କର ଗୃହିଣୀ ମୁହିଁ ଗଟେ ଜନକ ସୁତା, ପିତୃ ସତ୍ୟ ପାଳି ବନରେ ବୁଲୁ ରେ ଉର୍ଦ୍ଧ୍ୱରେ ତା।
କେଡ଼େ ନିଷ୍ଠୁର ତୋ ପତି ଗୋ, କହ ପରିର ମଣି, ବୁଲାଉଛି ଘୋର କାନନେ କେଉଁ ବିଚାରେ ପୁଣି। ତହିଁରେ ଭୀଷଣ କାନନେ ତୋତେ ଏକା କରିଣ ଛାଡ଼ି ଯାଇଅଛି କେଣେ ଗୋ, କୁହ ନାରୀ ରତନ।
ଯାଇଛନ୍ତି ମୃଗ ମାରିଣ ମୋର ବର ଦେବର, ଏକ୍ଷଣି ଫେରିଣ ତୁ ଯିବେ ଯୋଗୀ ତୁମ୍ଭ ପୟର।
ଯତ ମୋର ଅଛି ଦଣ୍ଡକୁ ବେଶୀ ରୁହଇ ନାହିଁ, ଦିଅ ବା ନ ଦିଅ ଭିକ୍ଷା ଗୋ ଫେରି ଯାଉଛି ମୁହିଁ। ସୂର୍ଯ୍ୟବଂଶ କୂଳ ବଧୂ ଗୋ ହରିଶ୍ଚନ୍ଦ୍ର
ଧର୍ମହାନି, ତେବେ ମୁଁ କଣ କରିବି? ନେଇ ଯାଆନ୍ତୁ ତେବେ ଭିକ୍ଷା ହେ ଯୋଗୀ ଭିତରେ ଆସି।
ଭିକ୍ଷା ମୁଁ ନେବି ନାହିଁ ସୁକେଶୀ। ସହସ୍ର ଗଣ୍ଠି ତଳେ କିଏ କଣ କେବେ ଭିକ୍ଷା ନିଏ? ନା ନା, ଏଠାରୁ ପଳେଇ ଯିବାଟା ଉଚିତ ହେବ, ବିଶେଷତଃ ଇଏ ପରରମଣୀ। ରେ ସୁନ୍ଦରୀ, ତୋର ଏକାକିନୀ ଅବସ୍ଥାରେ ତୋର କୁଟୀର ମଧ୍ୟକୁ ମୁଁ ଯିବାଟା କଣ ଉଚିତ ହେବ? ନା ନା, ତା କଦାପି ନୁହେଁ।
ଦେଇ ଯାଇଛନ୍ତି ଲକ୍ଷ୍ମଣ ଯୋଗୀ ଏ ଧର୍ମାଗାର, ଲଙ୍ଘିଲେ ଏହାକୁ ନିସ୍ତାର କେବେ ନାହିଁ ମୋହର।
ରେଖା ଗୋଟାଏ କଣ? ବୋଧହୁଏ ତୁମର ଏ ଭିକ୍ଷା ନ ଦେବାର ଗୋଟା ଛଳନା।
ହେ ଯୋଗୀ ବର, ଏ ରେଖା ଲଗାଇ ଦେବାକୁ ତୁମ ପାଖରେ ଶକ୍ତି ଅଛି କି? ଯଦି ତୁମେ ଏ ରେଖା ଲିଭାଇ ଦେବ, ମୁଁ ନିଶ୍ଚୟ ତୁମ ନିକଟକୁ ଭିକ୍ଷା ଦେବା ପାଇଁ ଯିବି।
ବାମ ହସ୍ତେ ତେବେ ଲିଭାଇ ଦେଉ ଅଛି ଏ ରେଖା, ଏବେ ଆସି ମତେ ସୁନ୍ଦରୀ ତୁଇ ଯାଅ ଗୋ ଭିକ୍ଷା।
ବୋଧେ ଲକ୍ଷ୍ମଣ ମତେ ଡରେଇବାକୁ ଏ ରେଖା କାଟି ଦେଇ ଯାଇଛନ୍ତି। ଏ ତ ଜଣେ ସନ୍ନ୍ୟାସୀ, ଏହାକୁ ଭିକ୍ଷା ଦେଲେ ମୋର କିଛି ଦୋଷ ହେବ ନାହିଁ। ଯାହା ଇଚ୍ଛା ତା ହେଉ, ମୁଁ ନିଶ୍ଚୟ ଫଳ ଭିକ୍ଷା କରିବି।
ରେ ସୁନ୍ଦରୀ, ଏବେ ତ ରେଖା ଲିଭାଇ ଦେଲି, ତୁମର ଭିକ୍ଷା ଦେବାରେ ଆପତ୍ତି କଣ ଅଛି? ଆସ, ମତେ ଭିକ୍ଷା ଦିଅ।
ଭିକ୍ଷା ଯୋଗୀ କରନ୍ତୁ ଆଶୀର୍ବାଦ ମୋରେ, ନିରାପଦେ ସ୍ୱାମୀ ଦେବର ଫେର ତୁମ କୁଟୀରେ।
ତୁମେ ଭିକ୍ଷା ନେବା ଲୋକ, ତୁମେ ମୋର ହାତ କାହିଁକି ଧରିଲ? ଏ ଭଣ୍ଡ ତପସ୍ୱୀ, ତୁ କଣ କଲୁ? ତୁ ଜାଣି ଶୁଣି ମୋର ଆଜନ୍ମ ସତ୍ୟକୁ ଭ୍ରଷ୍ଟ କଲୁ। ଛାଡ଼ ମୋର ହାତ, ଛାଡ଼ ମୋର ହାତ, ନଚେତ ତୋର ଦଶା କଣ ହବ ଦେଖ।
ରେ ସୁନ୍ଦରୀ, ବୃଥା ଚିନ୍ତା ପରିତ୍ୟାଗ କରି ମୋର ପରିଚୟ ଶୁଣ। ମୋର ପରିଚୟ ପାଇଲେ ତୋର ଦୁଃଖ ସୁଖରେ ପରିଣତ ହେବ। ରେ ନବ ନବୀନା ନ କର ଭାବନା, ଭୟତେ ମାନୁ ପରରେ। ରେ ନବ ନବୀନା ନ କର ଭାବନା, ଭୟତେ ମାନୁ ପରରେ। ତୋ ସୁଖ ପାଇଁ ଏକୁଟ ଭିଆଇ ଅଛି ମୁହିଁ ରାମ ପରରେ। ମୋର ନାମ ରାବଣ, ମୋର ନାମ ରାବଣ, ଲଙ୍କା କଟକେ ମୁହିଁ ରାଜନରେ। ମୋର ନାମ ରାବଣ। ପ୍ରତାପେ ମୋର ଥରେ ତିନି ପୁର ଇନ୍ଦ୍ର ଆଦି ଦେବ ଗଣରେ। ପ୍ରତାପେ ମୋର ଥରେ ତିନି ପୁର ଇନ୍ଦ୍ର ଆଦି ଦେବ ଗଣରେ। ଦନ୍ତେ ତୃଣ ଧରି ମୋର ଆଜ୍ଞା କରି ଖଟନ୍ତି ମୋର ପୟରରେ। ରମ୍ଭା ମେନ କାଉର ବସି, ରମ୍ଭା ମେନ କାଉର ବସି ନୃତ୍ୟ କରନ୍ତେ ମୋ ପାଶେ ଆସିରେ। ରମ୍ଭା ମେନ କାଉର ବସି। ସୁନା ପୁର ସୁନା ବରନା ରମଣୀ ରାଣୀ ହୋଇ ରହିଥିବୁ। ସୁନା ପୁର ସୁନା ବରନା ରମଣୀ ରାଣୀ ହୋଇ ରହିଥିବୁ। ତ୍ରିପୁର ବିଭବ ଭୁଞ୍ଜିବୁ ତୋହର ସୁଖ ଦୁଃଖ ନ ପାଇବୁ। ତେଣୁ ରଚି ଏକୁଟ, ତେଣୁ ରଚି ଏକୁଟ ଆଜି ରାବଣ ପରା ଲମ୍ପଟରେ। ତେଣୁ ରଚି ଏକୁଟ। ବିଳମ୍ବ ନ କର ଆସ ରାମାମର ଆଣିଛି ରଥ ସଜାଇରେ। ବିଳମ୍ବ ନ କର ଆସ ରାମାମର ଆଣିଛି ରଥ ସଜାଇରେ। ବିଳାସ ବ୍ୟସନ ବସନ ଭୂଷଣ ଦେବୀ ତ ଅଙ୍ଗ ନ ଚାଇ। ମନ୍ଦୋଦରୀ ପାଟରାଣୀ, ମନ୍ଦୋଦରୀ ପାଟରାଣୀ ହେବ ତୋହର ପରିଚାରିଣୀ। ମନ୍ଦୋଦରୀ ପାଟରାଣୀ। ମୋର ହୃଦୟ ସନ ମଣ୍ଡି ସଦା ରହିଥିବୁ ରାମ ବରରେ। ମୋର ହୃଦୟ ସନ ମଣ୍ଡି ସଦା ରହିଥିବୁ ରାମ ବରରେ। ଦେଖ ରୂପ ମୋର ବିଷନେତ୍ର କର ଦଶ ମୁଖ ଦବା ଧରାରେ। ଆସ ଆସ ଗୋ ସୁନ୍ଦରୀ, ଆସ ଆସ ଗୋ ସୁନ୍ଦରୀ, ପ୍ରଭା ବୋଲେ ନ କର ତୁ ଡେରିରେ। ଆସ ଆସ ଗୋ ସୁନ୍ଦରୀ। ହେ ସୁନ୍ଦରୀ, ମୁଁ ସେଇ ତ୍ରିଭୁବନ ବିଜୟୀ ଲଙ୍କପତି ରାବଣ। ଜାଣୁ ତୋର ପ୍ରଣୟ ପ୍ରାର୍ଥୀ ହୋଇ ଛଦ୍ମ ଋଷି ବେଶ ଧାରଣ କରି ଭିକ୍ଷା ନେବା ନିମନ୍ତେ ତୋ ନିକଟକୁ ଦୌଡ଼ି ଆସିଛି। ଜାଣୁ ସୁନ୍ଦରୀ, ଆଜି ତୋତେ ପାଇ ମୋର ବହୁ ଦିନର ଆଶା ସଫଳ ହୋଇଛି। ଅତଏବ ଧୀର ସ୍ଥିର ହୋଇ ରଥରେ ଉପବେଶନ।
ପାପିଷ୍ଠ, ଦୁରାଚାର, ଧିକ୍ ତୋର ବୀରତ୍ୱ, ଧିକ୍ ତୋର ସ୍ୱର୍ଣ୍ଣମୟୀ ଲଙ୍କା। ଯେଉଁ ଦୁରାଚାରୀ ଯୋଗୀ କପଟି ବେଶ ଧାରଣ କରି ପରନାରୀ ଅପହରଣ କରିବା ନିମିତ୍ତ କୂଟନୀତି କରିପାରେ, ତାର ସହସ୍ର ବିଧବାକୁ ଧିକ୍କାର କରୁଛି। ରେ ରାକ୍ଷସ, ତୁ ସାମାନ୍ୟ ଶୃଗାଳ ହୋଇ ସିଂହର ଅନୁପସ୍ଥିତିରେ ତାର ରମଣୀକୁ ଚୋର ପରି ଅପହରଣ କରି ନେଇଛୁ। ତୁ ହଳାହଳ ସର୍ପର କରରେ ମୁଖରେ କର ଭର୍ତ୍ତି କରି ମୃତ୍ୟୁକୁ ବରଣ କରିଛୁ। ତୁ ଜାଣୁ, ଯେଉଁ ରାମଚନ୍ଦ୍ର ତୋର ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ମହାବୀର
ଖର ଦୂଷଣ ତ୍ରିଶିରକୁ ବଧ କରିଛନ୍ତି। ମୁଁ ସେଇ ମହାବୀର ରାମଚନ୍ଦ୍ରଙ୍କର ପତ୍ନୀ। ଯଦି ତୋର ଭଲ ଦଶା ଅଛି, ମୋର ହାତ ଛାଡ଼ି ପଳାଇଲେ ଘର।
ଏ ସୁନ୍ଦରୀ, ବୃଥା ଶୋକ ପରିତ୍ୟାଗ କରି ରଥରେ ଉପବେଶନ କର, ନଚେତ ମତେ ବଳ ପ୍ରୟୋଗ କରିବାକୁ ପଡିବ।
କିଏ ରକ୍ଷା କରିବ? ହେ ପ୍ରାଣବଲ୍ଲଭ ରାମଚନ୍ଦ୍ର, ଶୀଘ୍ର ଆସ, ଶୀଘ୍ର ଆସ, ଆଉ ରକ୍ଷା ନାହିଁ। କଣ କରିବି? ହେ ସୂର୍ଯ୍ୟ ଦେବ, ତୁମ ସମ୍ମୁଖରେ ତୁମର କୁଳବଧୂ ରାକ୍ଷସ ହାତରେ ନିର୍ଯାତିତ ହେଉଛି, କିପରି ସହୁଛ? ହେ ଇନ୍ଦ୍ର ଆଦି ଦଶ ଦିଗପାଳ, ହେ ଅନାଥିନୀ ଅବଳାକୁ ରକ୍ଷା କର। କେହି ମୋର ଡାକ ଶୁଣିଲେ ନାହିଁ। ହେ ବସୁମାତା, ହେ ରାକ୍ଷସ, ମୁଁ ତୋର ହାତ ଧରୁଛି, ତୁମର ହାତ ଛାଡ଼ିଦେ। ଅସୁର ମତେ ଛାଡ଼ିଦେ, ମୋର ଛାଡ଼ିଦେ କରରେ, ଅସୁର ମତେ ଛାଡ଼ିଦେ। ଖେଣେ ମତେ ଝିଙ୍କୁ ତୋ ସଙ୍ଗେ ଯିବାକୁ ନ ଦେଖି ପାଶରେ, ବରଦେ ପରରେ ଅସୁର ମତେ ଛାଡ଼ିଦେ। କାହିଁ ପାଇଁ ଏ କର୍ମ କରୁ, ପାପ ପୁଣ୍ୟ ତୁ ନ ଡରୁ, ହୋଇ ନାରେ ସର ଏଡ଼େ ଅବିଚାର, କୃପା କରୁ ଛାଡ଼ ଧରୁଛି କରରେ, ଅସୁର ମତେ ଛାଡ଼ିଦେ ମୋର। ଛାଡ଼ ମୁହିଁ ଅଟେ ମାନବୀ, କେଉଁ ଗୁଣେ ତମ ନେବି, ପାଶ ପ୍ରସାରି ମୁଁ ମାଗୁଅଛି ତତେ, ଲୋଡ଼ା ନାହିଁ ରାଜ ଗିରି ମୋହରରେ, ଅସୁର ମତେ ଛାଡ଼ିଦେ। ଛାଡ଼ ମୁହିଁ ଅଟେ ମାନବୀ, କେଉଁ ଗୁଣେ ତମ ନେବି, ଏବେ ଯେବେ ଚିତ୍ରେ ଚେଷ୍ଟାରୁ କିଞ୍ଚିତେ ଯାଇପାରୁ ଦେବ ନାଗର ବରରେ, ଅସୁର ମତେ ଛାଡ଼ିଦେ ମୋର।
ଏ ସୁନ୍ଦରୀ, ଧୀର ସ୍ଥିର ହେଇ ମନଗାମୀ ରଥରେ ଉପବେଶନ କର।
କିଏ କେଉଁଠି ଅଛ, ରକ୍ଷା କର, ରକ୍ଷା କର। ମୋର ଭୂଷଣ ଦେ, ମୋର ସ୍ୱାମୀକୁ ଦେଖିଲେ କହିବ ଲଙ୍କାର ରାବଣ ମତେ ଚୋରି କରିନେଲା, ମତେ ଚୋରି କରିନେଲା। ଆରେ ରାକ୍ଷସ କେଣେ ନେଉ, ଆରେ ରାକ୍ଷସ କେଣେ ନେଉଛୁ ମତେ, ପୁରାରୀ ପ୍ରାୟ କାହିଁ କାନ୍ଦି।
ବାରେ ତ୍ରାହି ଲକ୍ଷ୍ମଣ ବଦ ବାଜି କର୍ଣ୍ଣେ ଯାଉଅଛି ମରି ବଦ ବିଲାତ ନର ବାଣୀ। ବିପଦ ନ ପଶୁ ଉପସ୍ଥିତ ହୁଏ ପୁଣି। ବିମଳ ଯେସନେ ଚନ୍ଦ୍ର ସେନ ମାରୁ ମରି ବସିଲା କଳଙ୍କ ହୋଇ ଅଙ୍ଗେ ସେଇ ପରି ବଧ ମୋହ ଲାଗି ଏହି ବଂଶେ କଳଙ୍କ ନ ଲାଗୁ ରାମଚନ୍ଦ୍ର ମୁହିଁ। ଏ କଣ, ଏ କି ଆଶ୍ଚର୍ଯ୍ୟ! ଏ ପଶୁ ହୋଇ କଣ ଗୋଟିଏ ନର ପରି ଅତି ଉଚ୍ଚ ସ୍ୱରରେ ତ୍ରାହି ଲକ୍ଷ୍ମଣ ବୋଲି ଡାକ ଦେଲା। ପ୍ରକୃତରେ ଲକ୍ଷ୍ମଣ ମତେ ଜାଣିଶୁଣି ମନା କରୁଥିଲେ। ଏ ଯଦି ପ୍ରକୃତରେ ମୃଗ ହୋଇଥାଏ, ତେବେ ମୋ ହସ୍ତରେ ମରି ନିଶ୍ଚୟ ଚନ୍ଦ୍ରଙ୍କ ଦେହରେ କଳଙ୍କ ଲଗାଇଲା। ନାଇଁ ଯଦି ରାକ୍ଷସ ମାୟା ହୋଇଥାଏ, ତେବେ ଏ ଡାକରେ ଲକ୍ଷ୍ମଣ ନ ବୁଝି ମତେ ରକ୍ଷା କରିବାକୁ ଦୌଡ଼ି ଆସେ। ନିଶ୍ଚୟ ବିପଦ, ନିଶ୍ଚୟ ବିପଦ।
ଭାଇ, ଭାଇ,
ଲକ୍ଷ୍ମଣ, ଲକ୍ଷ୍ମଣ, ଏ ତ ମୋ ଲକ୍ଷ୍ମଣର କଣ୍ଠସ୍ୱର। କାହିଁକି କାନ୍ଦି କାନ୍ଦି ଦୌଡୁଛି? ନିଶ୍ଚୟ ବିପଦ, ନିଶ୍ଚୟ ବିପଦ। ମୁଁ କଣ କଲି? ମନା ନ ଘେନି କି ଭୁଲ କଲି?
ଭାଇ, ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାତୃଦେବ, ଭାତୃଦେବ, ସମସ୍ତ ମଙ୍ଗଳ ତ?
ଲକ୍ଷ୍ମଣରେ, ଲକ୍ଷ୍ମଣରେ, ତୋର ନେତ୍ରରେ ଲୋତକ ଧାର ଦେଖିଣ ମୋର ହୃଦୟ ଫାଟି ଯାଉଛି। ମାୟା ଡାକରେ ବିଶ୍ୱାସ କରି ମୋର ବିପଦର ଆଶଙ୍କାରେ ଏପରି କାନ୍ଦି କାନ୍ଦି ଦୌଡ଼ି ଆସିଲୁ କି? ତୋତେ ମୁଁ ଲକ୍ଷ୍ମଣ ଦେଖିରେ ହୋଇଯାଏ ଦୂର। ଜନ ଜନ ମନ ମୁଗ।
ଭାଇ,
ଲକ୍ଷ୍ମଣ କରିକି କୁଟିରେ ସୀତା ଛାଡ଼ିଅ ଇଲୁ, କାହିଁକି କାରଣ ନ କହି ଏବେ ତ ଇଲୋ।
ଭାଇ,
ଲକ୍ଷ୍ମଣରେ, ତୋର ନେତ୍ରରେ ଲୋତକ ଧାରଣ ଦେଖିନ ମୋର ହୃଦୟ ଫାଟି ଯାଉଛି।
ଭାଇ,
ମାୟା ଡାକରେ ବିଶ୍ୱାସ କରି ଏପରି କାନ୍ଦି କାନ୍ଦି ଦୌଡ଼ି ଆସିଲୁ କି
ଭାଇ,
ଲକ୍ଷ୍ମଣ?
ଭାଇ, ସେ ଲଜ୍ଜା ଓ ଘୃଣାର ବିଷୟ କଣ କହିବି?
ଲକ୍ଷ୍ମଣରେ,
ସେ ବିଷୟ ମନେ ପଡ଼ିଗଲେ ମୋର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି ଭାଇ, ମୋର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି।
ଲକ୍ଷ୍ମଣ, ଦଣ୍ଡକ ମଧ୍ୟରେ ଏପରି କଣ ଘଟିଗଲା କି ଲକ୍ଷ୍ମଣ?
ଭାତୃଦେବ, ଆପଣ ମୋ କଥା ନ ମାନି ସ୍ତ୍ରୀ ବୋଲରେ ମୂର୍ଖ ମାରିବାକୁ ଆସି ବିପଦକୁ ବରଣ କରିଛନ୍ତି।
ଲକ୍ଷ୍ମଣରେ, ଲକ୍ଷ୍ମଣ,
ଏହି ହେତୁ ମୁନି ଋଷିମାନେ ସ୍ତ୍ରୀ ଲୋକମାନଙ୍କୁ ଘୃଣା କରନ୍ତି।
ଲକ୍ଷ୍ମଣରେ, ମହାଦେବଙ୍କ ଠାରୁ ଯୋଗୀ କିଏ ଅଛି କହିଲୁ? ସେ ତ ପୁଣି ସଦାସର୍ବଦା ପାର୍ବତୀଙ୍କୁ ପାଖରେ ରଖି ଅର୍ଦ୍ଧନାର ନାରୀଶ୍ୱର ନାମ ବହିଛନ୍ତି। ଛାଡ଼ ସେ କଥା, ଘଟଣା କଣ ଶୀଘ୍ର କହିଲୁ। ଲକ୍ଷ୍ମଣରେ,
ତ୍ରାହି ଡାକ ଶୁଣି ସତୀ ଶିରୋମଣି ଅସ୍ଥିର ହୋଇ ପଡ଼ିଲେ,
ଲକ୍ଷ୍ମଣ, ଲକ୍ଷ୍ମଣ,
ତୁମ ପାଶେ ମୋତେ ଆସିବା ପାଇଁ କି ବହୁ ଅନୁରୋଧ କଲେ।
ଲକ୍ଷ୍ମଣ,
ଶୁଣିଲେ ତ ସମସ୍ତ ଘଟଣା, ଆଉ ଅଧିକ କଣ କହିବି?
ଲକ୍ଷ୍ମଣରେ, ସହସ୍ର ବିପଦ ସହ୍ୟ କରିବାକୁ ଏ ରାମଚନ୍ଦ୍ରର ଧୈର୍ଯ୍ୟ ଅଛି, ମାତ୍ର ତୋର ଶୋକଶ୍ରୁବର୍ଜିତ କରୁଣ ବାଣୀ ଶୁଣିବାକୁ ଏ ରାମଚନ୍ଦ୍ରର ଧୈର୍ଯ୍ୟ ନାହିଁ। ଭାଇ କିମ୍ବା ବହୁରସ ସବୁ ଅଟେ ଗରମ ଦୋଷରେ, ଭାଇ କିମ୍ବା ବହୁରସ ଗାଲି ହୋଇଥାନ୍ତି ନୃପତି ଆଜି ମୁଁ ପାଳିଅଛି ବନ ବାସରେ, ଭାଇ କିମ୍ବା ବହୁରସ। ତହିଁରେ ମୁଁ ମୂର୍ଖ ପରା ଜାଣି ଶୁଣି ତୋ କଥାରେ ବହି ରୋଷରେ, ନାରୀ ବୋଲେ ପଡ଼ି ଆସିଲି ଅସମ୍ଭବ ମୃଗ ପଛରେ, ଭାଇ କିମ୍ବା ବହୁରସ। ଜାଣୁଛି ବିପଦ ବଢ଼ିଲା ନିୟତ, କାହିଁକି ଏ ଭାସନ୍ତା ଜାନକୀ ତୋ ପରା ଭାଇରେ ମିଛ ଦେଇ ବୁଣି ଦୋଷରେ, ବହୁରସ। ଯାହା ତ ହେବାର ଏବେ ହୋଇଲାଣି, ଆଉ ନ ବଇତି ରୋଷରେ। ବୋଲେ ପ୍ରଭାକର ବିଳମ୍ବ ନ କର, ବେଗେ ଚାଲ ଯିବା ଘର, ଭାଇ କିମ୍ବା ସବୁ ଅଟେ ମୋ କରମ ଦୋଷରେ, ଭାଇ କିମ୍ବା ବହୁରସ। ଲକ୍ଷ୍ମଣ,
ଭାଇ,
ନିଶ୍ଚୟ ବିପଦ, ନିଶ୍ଚୟ ବିପଦ। ତେବେ ଶୀଘ୍ର ଚାଲ, ଶୀଘ୍ର କୁଟୀର ମଧ୍ୟକୁ ପଳାଇବା।
ଚାଲନ୍ତୁ, ଶୀଘ୍ର ଯିବା।
ଚାଲ ଲକ୍ଷ୍ମଣ।
ପଛେ ବନକୁ ଦେଲି ପକାଇ, ବଞ୍ଚୁକ ହାବୁଡ଼ରେ ପଡ଼ିଲି ମୁଇଁ ହେ ଜୀବ ଜୀବନ ନ ଦେଖିଲି ତୁ ଚନ୍ଦ୍ରବଦନ ହେ ଜୀବ ଜୀବନ ନ ଦେଖିଆ ମତେ କେତେ ଖୋଜିବା ମୋ ବିରହେ ପୁଣି କେତେ କାନ୍ଦିବା ହେ ନେତ୍ର ସପତି ଆଦଇବା ଦେଲୁ ଏଡ଼େ ବିପତି ରେ ନେତ୍ର ସପତି। ରାକ୍ଷସ, ଛାଡ଼ ମୋର ହାତ, ଛାଡ଼। ଲକ୍ଷ୍ମଣ ସ୍ୱାମୀ, ହେ ଦଶ ଦିଗ ପାଳ ଆଦି ଦଶ କେମନ୍ତେ ସହୁ ଅଛ ଦେଖିଣ ନେତ୍ରେ ଏ ପାପ ଭାର। ଆରେ କୁରଙ୍ଗୀ ଗଣ୍ଡା ଗୟଳ ସରି ଦେଖିଲେ କହିବଟି କାନ୍ତେ ମୋ ହରି ହେ ରଥେ ବସାଇ ଚୋରାଇ ସୀତା ନେଲା ଲଙ୍କାର ଚାଇଁ ହେ ରଥେ ବସାଇ। ମୋ କାନ୍ତ ଚାହିଁଥିଲେ ମୃଗ ମାରିଣ ଏକାକିନୀ ଦେଖିଣ ନିଏ ରାବଣ ହେ ପ୍ରଭାସ କରେ କହଇ କହିବଟି ମୋର ଗୁଗିରେ ହେ ପ୍ରଭାସ କରେ। ଛାଡ଼ିଦିଅ ରାକ୍ଷସ, ମତେ ରକ୍ଷା କର, ରକ୍ଷା ରକ୍ଷା କଲେ ମତେ କିଏ ରକ୍ଷା କରିବ? ମତେ କିଏ ରକ୍ଷା କରିବ? ଶୀଘ୍ର ମତେ ରକ୍ଷା କର।
ଏ କଣ? ଏ କି ବିକଳ କ୍ରନ୍ଦନ ତୁମ? ଓହ, କି କରୁଣ ସ୍ୱର! ଏ ତ ମୋର ରାମଚନ୍ଦ୍ରଙ୍କୁ ବାଉନି ବାଉନି କାନ୍ଦୁଛି। ଆଚ୍ଛା, ତେବେ ଯାଇ ଦେଖେ। ତୁ କଣ କରିଛୁ? ସାମାନ୍ୟ ସୁଗର ହୋଇ ସିଂହ ରମଣୀକି ଅପହରଣ କରି ନେବାକୁ ମନ ବଳାଉଛୁ। ମୂର୍ଖ, ଅଜ୍ଞାତରେ ବଶବର୍ତ୍ତୀ ହୋଇ ହଳାହଳ ବିଷ ଭକ୍ଷଣ କରିବାକୁ ମନ ବଳାଉଛୁ। ମୁଁ ତତେ ଭଲରେ କହୁଛି, ଶୀଘ୍ର ସୀତା ଦେବୀକି ଛାଡି ମୋ ସମ୍ମୁଖରୁ ପଳାୟନ କର, ନଚେତ ଦେଖିବୁ ଏ ଜଟାୟୁ ତାର ତୀକ୍ଷ୍ଣ ନଖ ଚଞ୍ଚୁର ଘାତରେ ତୋର ପ୍ରାଣ ବିନାଶ କରିବ। ଜାଣୁ ମୂର୍ଖ।
ସଦେ ରେ ଅଲକ୍ଷଣା ଗୃଧପକ୍ଷୀ, ମୁଁ ତତେ ଭଲରେ କହୁଛି, ମତେ ବାଟ ଛାଡ଼ିଦେ। କାହିଁକି ବୃକ୍ଷରେ କଣ୍ଟା ଲୁଗା ପକାଇ କଳି କରିବାକୁ ବାହାରିଛୁ?
ମା ସୀତେ, ସ୍ଥିର ହୁଅ ମା, ସ୍ଥିର ହୁଅ। ଯେ ପର୍ଯ୍ୟନ୍ତ ଏ ଜଟାୟୁ ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରଭାବିତ ହଉଥିବ, ସେ ପର୍ଯ୍ୟନ୍ତ ଏ ଜଟାୟୁ ସମ୍ମୁଖରୁ ଏ ପାପିଷ୍ଠ ରାବଣ ଅପହରଣ କରିନେବା ଅସମ୍ଭବ ମା, ଅସମ୍ଭବ।
ରେ ଅଲକ୍ଷଣା ଗୃଧପକ୍ଷୀ, ମୁଁ ତତେ ଭଲରେ କହୁଛି, ଶୀଘ୍ର ମତେ ବାଟ ଛାଡ଼ିଦେ, ନଚେତ ଏଇ ଖଡ୍ଗରେ ତୋର ଶରୀରକୁ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି।
ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଢାଇ ରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର। ପର ନାରୀ ଚୋରି କରି ପଳାଉଛୁ, ସମ୍ମୁଖରେ ଲଜ୍ଜା ନାହିଁ ରେ। ଧିକରେ ରାବଣ। ପବିତ୍ର ବିସର୍ବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗାରରେ। ପବିତ୍ର ବିସର୍ବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗାରରେ। ସେଥିପାଇଁ ପୁଣି ଗର୍ବ କରୁଅଛୁ ତ୍ରିଭୁବନେ ଏକ ବୀରରେ। ଧିକରେ ରାବଣ। ଭଲ ଦଶା ତୋର ଥିଲେ ଦଶ ଶିର, ରାମ ନାରୀ ଛାଡି ଦେଇରେ। ଭଲ ଦଶା ତୋର ଥିଲେ ଦଶ ଶିର, ରାମ ନାରୀ ଛାଡି ଦେଇରେ। ମୋହ ସମ୍ମୁଖରୁ ଯା ତୁ ପଳାଇ ଦିନ ପ୍ରଭାକର କଇରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର। ରେ ରେ ରାବଣ, ଧିକ ତୋର ବୀରତ୍ୱକୁ, ସହସ୍ର ବାର ଧିକ ତୋର ଶୌର୍ଯ୍ୟ ବୀର୍ଯ୍ୟ ତତେ।
ଏ ଅଲକ୍ଷଣା ଗୃଧପକ୍ଷୀ, ମୁଁ ତତେ ଭଲରେ କହୁଛି, ଶୀଘ୍ର ମତେ ବାଟ ଛାଡ଼ିଦେ, ନହେଲେ ତୋର ଶରୀରକୁ ଏ ଖଡ୍ଗରେ ଖଣ୍ଡ ଖଣ୍ଡ କରି ଏଇ ଘୋର ଅରଣ୍ୟ ମଧ୍ୟରେ ଫିଙ୍ଗିଦେବି। ଜାଣୁ
ସତ।
ଜଟା ହୋଇ କେତେ କରୁଛୁ ବଡ଼ାଇ, ନୀଳ ଦତ୍ତ ମୁଖେଲା ନାହିଁ ରେ। ସାଧୁଳ ମୁଖର ଛଡ଼ାଇବାକୁ ହୋଇଅଛୁ ତୁ ଶୃଙ୍ଗ ଭଳିରେ। ତୋର ହୋଇ ଯା ଆଗୁଆ, ବୃଥାକୁ କାହିଁକି ଏ ବାଇରେ? ପର ପାଇଁ ପ୍ରାଣ ଦେ କାହିଁକି ପଡ଼ିବୁ ତୁ ଛାରହୀନ ପ୍ରକୃତ ଭଳିରେ? କମ୍ପୁ ଅଛି ଘନ ସେ ରାବଣ ସଙ୍ଗେ ବାଦ ହୋଇ ଗୀତେ ଦିନ ପ୍ରଭାତ କହିରେ। ରେ ମୂର୍ଖ, ମୁଁ ତତେ ଭଲରେ କହୁଛି, ମତେ ବାଟ ଛାଡ଼ିଦେ, ନଚେତ ମରିବାକୁ ପ୍ରସ୍ତୁତ ହୁଅ।
ରେ ରାବଣ, ତୁ କାହାକୁ ହୀନ ପକ୍ଷୀ ବୋଲି ଭାବି ପରିହାସ କରୁ? ସେ ପକ୍ଷୀର ବିକ୍ରମ ଦେଖିବାକୁ ହେଲେ ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ତେବେ ପ୍ରସ୍ତୁତ ହୁଅ।
ଏତେ ବୋଲି ଜଟାୟୁ ଯେ କ୍ରୋଧଭର ହେଲା, ନଖ ଚଞ୍ଚୁ ଘାତେ ମହାଯୁଦ୍ଧ ଆରମ୍ଭିଲା। ଦୁହିଁଙ୍କ ସମର ଦେଖି ଜାନକୀ ପଳାଇ, ଲୁଚି ଗଲେ ତର ତରେ ଲତା ମଧ୍ୟ ଯାଇ। ରଥ ଛାଡ଼ି ରାବଣ ଯେ ହୃଦମୁଖ ହୋଇ, ଯୁଦ୍ଧ ଆରମ୍ଭିଲା ମହାକୋପଭର ହୋଇ। ବେଳୁ ବେଳ ସମର ଯେ ହେଲା ଗୁରୁତର, ଚାହୁଁ ଚାହୁଁ ରଥ ଚକ୍ର ଭାଙ୍ଗି ରାବଣର। ଜଟାୟୁର ପକ୍ଷ ଗାତେ କାହୁଁ ଯେ ପଡ଼ିଲା, ନଖ ଘାତେ ସାରଥିର ମୁଣ୍ଡ ଉଡ଼ିଗଲା। ସର୍ବାଙ୍ଗ ଶରୀର ରକ୍ତ ହୋଇଣ ଜର୍ଜର, ଦେଖି ମନେ ମନେ ବିଚାରଇ ଦଶ ଶିର। ସେ ସମୟେ ପକ୍ଷୀବର ଝାମ୍ପ ଦେଲା ଆସି, ଧରିଥିଲା ରାବଣ ଯେ ଖଡ଼ଗର ଆକୃତି। ପକାଇଲା ଛେଦି ତାର ଡେଣା ପଛୁକୁଟ, ତଳେ ପଡ଼ି ଜଟାୟୁ ଯେ ହେଲା ଛଟପଟ। କଟାଗ୍ରତ ପ୍ରାଣ ହୋଇ ଜଟାୟୁ ବିକଳେ, ପଡ଼ିଲା ଅବଶ ହୋଇ ପ୍ରଭାକର ବୋଲେ। ପଡ଼ିଲା ଅବଶ ହୋଇ ପ୍ରଭାକର ବୋଲେ, ଜୟ ରାମ ହେ ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
ଅଲକ୍ଷଣା କ୍ଷୀଣ ରତ୍ନା, ତସ୍କର ହସ୍ତରୁ ବହୁମୂଲ୍ୟ କୌସ୍ତୁଭ ମଣି ଛଡ଼ାଇବାକୁ ଆସି ଶେଷରେ ପ୍ରାଣ ଦେଇ ପଡ଼ିଲା।
ଓ, ମୁଁ କେଡ଼େ ଅଧମ।
ସୀତା, ସୀତା, ନିଶ୍ଚୟ ଆମ ଦୁହିଁଙ୍କର ଯୁଦ୍ଧ ଦେଖି ଏଇଠାରେ କେଉଁଠାରେ ଥିବ, ତେବେ ଯାଇ ଦେଖ।
ଓ, କି କଷ୍ଟ! ଓ, ମୁଁ କେଡ଼େ ଅଧମ, ଦଶରଥଙ୍କର ମିତ୍ର ହୋଇ ରାମଚନ୍ଦ୍ରଙ୍କର କିଛି ଉପକାର କରିପାରିଲି ନାହିଁ। ଦେଖ ଦେଖ ମୋର ଜୀବନ।
ତୁମ ଉପରେ ମୋର ବିଶ୍ୱାସ ଥିଲା, ହେଲେ ନିଶ୍ଚୟ ବିଧାତା କରାଇଦେଲା ନାହିଁ। ମତେ ଆଉ କିଏ ରକ୍ଷା କରିବ? ମୋ ବଳରେ ତୁମେ ଅକ୍ଷୟ ସ୍ୱର୍ଗ ଭୋଗ କର ପକ୍ଷୀ, ତୁମେ
ମା ସୀତେ, ମତେ ଏଇ ବର ଦିଅ ମା, ରାମଚନ୍ଦ୍ର ଏଠାକୁ ଆସିଲେ ତାଙ୍କ ପାଦ ଦର୍ଶନ କରି ଏ ଜୀବନ ନିବାରଣ ପାଉ ମା, ଏ ଜୀବନ ନିବାରଣ ପାଉ।
ମୁଁ ତୁମକୁ ଏଇ ବର ଦଉଛି ପକ୍ଷୀମଣି, ମୋର ନିଶ୍ଚୟ ସମ୍ବାଦ ମୋ ସ୍ୱାମୀକୁ ନ ଦେବା ଯାଏ ତୁମ ଦେହରେ ଏମିତି ଜୀବନ ଥାଉ। ଏଇ ତ ପାପିଷ୍ଠ ମୋ ଦିଗରେ ଦୌଡୁଛି। ମୁଁ କଣ କରିବି? କୋଉଠି ଲୁଚିବି? ଯାଏ, ଶୀଘ୍ର ଲୁଚି ଯାଏ।
ସୀତା, ସୀତା, ଏକ ଏଇ ଦିଗରେ ନୂପୁର ଧ୍ୱନି ଶୁଭୁଛି, ତେବେ ଯାଇ ଦେଖେ। ଏ ସୁନ୍ଦରୀ, ତସ୍କର ଯେପରି ବହୁମୂଲ୍ୟ ରତ୍ନ ପାଇ ହରାଇ ଦେବା ସମ୍ଭବ, ଏ ରାବଣ ସେପରି ତୋଟା ହରାଇ ଦେବା ସମ୍ଭବ। ଜାଣୁ ସୁନ୍ଦରୀ, ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ି ଦେବି କି ରେ, ଲୁଚିଲେ କି ସୁନ୍ଦରୀ। ବହୁଦିନ ଆଶା ସଫଳ ହୋଇଛି, ଜାଣୁ ଜାଣୁ ମୁଁ ହରାଇବି କି ରେ, ଲୁଚିଲେ କି ସୁନ୍ଦରୀ ତୋତେ। ବହୁଦିନ ତୃଷାତ ହୋଇ ଚାତକର ପରାୟ ମୁହିଁ ପାଇ ଘନ ରସ ଆରେ ନାରୀ ପିଇଲା ବେଳ ଢାଳି ଦେବି କି ରେ, ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ି ଦେବି କି ରେ, ଲୁଚିଲେ କି ସୁନ୍ଦରୀ।
ଉପରେ ନାନା ମୁକୁଟ ପୋଷାକ ପିନ୍ଧି କିଏ ଗୋଟେ ବସିଛନ୍ତି। ଏ ନିଶ୍ଚୟ ଏ ପର୍ବତବାସୀ। ମୁଁ ନିଶ୍ଚୟ ଏହାକୁ ମୋର ଆତ୍ମ ପରିଚୟ ଦେଇ ମୋର ଭୂଷଣ ବାନ୍ଧି ଏହାଙ୍କ ନିକଟକୁ ଫିଙ୍ଗି ଦେଇଗଲେ ମତେ ରାବଣ ନେଇଛି ବୋଲି ମୋର ସ୍ୱାମୀକୁ ଏହା କହିପାରିବ ବୋଲି ମୋର।
ଏ ସୁନ୍ଦରୀ, ଏ ହେଉଛି ଋଷ୍ୟମୁଖ ପର୍ବତ। ଏଇ ମର୍କଟ ଗୁଡ଼େ ଏ ରାବଣ ନିକଟରୁ ତତେ ଉଦ୍ଧାର କରିବା ବୋଲି ଆଶା କରୁଛୁ କି? ସେ ଦୁରାଶା ପରିତ୍ୟାଗ।